ଗତିରେ ବଢୁଛି କରୋନା ସଂକ୍ରମଣ। ପ୍ରତ୍ୟେକ ଦିନ ରେକର୍ଡ କରୁଛି ଭାଇରସ। 24 ଘଣ୍ଟାରେ ସର୍ବାଧିକ 17,296 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 407 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭୂତାଣୁ। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 15,000 ପାର କରିଛି। ମୋଟ 15,301 ଜଣଙ୍କର ଜୀବନ ଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 5 ଲକ୍ଷ ହେଲାଣି। ମୋଟ 4,90,401 ଜଣ ଆକ୍ରାନ୍ତ ହୋଇଛନ୍ତି। ଆକ୍ଟିଭ କେସ୍ 1,89,463 ଥିବାବେଳେ ସୁସ୍ଥ ହେଲେଣି 2,85,637 ଜଣ। କେବଳ ମହାରାଷ୍ଟ୍ରରେ 1,47,741 ଜଣ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 6,931 ହେଲାଣି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 73,780 ହୋଇଛି। ସେହିପରି ତାମିଲନାଡୁରେ 70,000 ପାର କଲାଣି ସଂକ୍ରମଣ। ସରିବା ପରେ କ'ଣ ହେବ, କ'ଣ ରହିବ କଟକଣା? କାରଣ ଦେଶରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ପ୍ରତିଦିନ 15,000 ପାଖାପାଖି ପଜିଟିଭ ଚିହ୍ନଟ ହେଉଛନ୍ତି। ଆକ୍ରାନ୍ତଙ୍କ ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦେଶରେ ଏବେ ମୃତ୍ୟୁ ସଂଖ୍ୟା 15,000 ଟପିଛି। ମୋଟ 15,301 ଜଣଙ୍କର ଜୀବନ ଯାଇଛି। ସଂକ୍ରମଣର 80 ଦିନ ଭିତରେ 5,000 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଆଉ 5,000 ମୃତ୍ୟୁ ସଂଖ୍ୟା ଛୁଇଁବାକୁ ମାତ୍ର 17 ଦିନ ଲାଗିଥିଲା। ଏବେ ମାତ୍ର 9 ଦିନରେ ମୃତ୍ୟୁ ସଂଖ୍ୟା 5,000 ବଢ଼ି 15,000 ଛୁଇଁଛି। ସାରା ବିଶ୍ୱରେ କରୋନା ମୃତ୍ୟୁହାର 5.1% ରହିଛି। ହେଲେ ଭାରତର ମୃତ୍ୟୁହାର 3.1 ରହିଛି। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢୁଛି। ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 5 ଲକ୍ଷ ହେଲାଣି।